9 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ସଂଜୀବ ଦାସ ବିଜୟୀ ହେବା ପରେ ବାହାରିଲା ବିଜୟ ଶୋଭାଯାତ୍ରା। ନାଚିଲେ କର୍ମୀ, ଡିଜେ ତାଳେ ତାଳେ ନାଚିଲେ କର୍ମୀ ଓ ସମର୍ଥକ। 9 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ସଂଜୀବ ଦାସ ଏଥର କମାଲ କରିଛନ୍ତି। ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ ମାତ୍ ଦେଇ ସଂଜୀବ ଜିତିଥିବାରୁ କର୍ମୀମାନଙ୍କ ମନ ଉତ୍ଫୁଲ୍ଲିତ ହୋଇଉଠିଛି। ଏହି ପରିପ୍ରେକ୍ଷୀରେ ତାଙ୍କ ସମର୍ଥକମାନେ ଆଜି ସନ୍ଧ୍ୟାରେ ପଢୁଆପଦାଠାରୁ ଏକ ବିଜୟ ଶୋଭାଯାତ୍ରା ବାହାର କରି ସମଗ୍ର ୱାର୍ଡ ପରିକ୍ରମା କରିଥିଲେ।
ଶ୍ରେୟ ମୁଁ ମୂଳରୁ କହିଛି, ମୋର 9 ୱାର୍ଡ଼ର, 9 ନମ୍ବର ୱାର୍ଡ଼ର ଯେଉଁ ଜନସାଧାରଣ, ଯେଉଁ ମୋର ଭୋଟର ମା ବା ଗୁରୁଜନମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ସହଯୋଗ ଏବଂ ଆଶୀର୍ବାଦରେ ମୁଁ ଆଜି ଏ ଶ୍ରେୟ ପାଇଛି। ଯାହା ବି ହେବ, ଏ ଜନସାଧାରଣଙ୍କର ମତାମତ ନେଇକି ମୁଁ କରିବି।
ତ ତମେ ତ ଗୋଟେ ବିରାଟ ଦଳର ଗୋଟେ କାର୍ଯ୍ୟକର୍ତ୍ତା ଥିଲ, କର୍ମୀ ଥିଲ। ଆଜି ଯାହା ବି ହଉ ସ୍ୱାଧୀନ ଜିତିକି ଆସିଲ। ଏ ଆଗାମୀ ଦିନ ଦଳ କଥା କ'ଣ ଭାବୁଛ?
ନାଇଁ, ମୁଁ ଦଳ ତ ଏବେ ବି ଅଛି। ଆଉ କେଉଁଠି ନା କେଉଁଠି ଗୋଟେ କଣ୍ଠରୋଧ ହେଇଥିଲା, କିନ୍ତୁ ମୋର ଗାଁ ମାଟିର ଯେଉଁ ମାଆମାନଙ୍କର ସହଯୋଗ ଏବଂ ଗାଁ ମାଟିର ପୁଅ ହିସାବରେ ମୋତେ ସ୍ୱାଧୀନରେ ଲଢ଼େଇଥିଲେ ଏବଂ ଆଜି ମୁଁ ବିଜୟ ଲାଭ କରିଛି। ଦଳ କୌଣସି ମୋତେ ବିରୋଧ କରିନାହିଁ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ଭୁଲ ଗ୍ରହଣ କରିନାହାନ୍ତି। ଏବେ ବି ଦଳର ଅଛି। ଆଗାମୀ ଦିନର କ'ଣ ହେବ, ମୁଁ ଜନସାଧାରଣଙ୍କ ସହିତ କଥା ହେଇକି, ମୋ ଭୋଟର ଭାଇଙ୍କ ସହିତ କଥା ହେଇକି। ମୁଁ ପ୍ରଥମେ ତ ମୋର ଜନସାଧାରଣ ଭୋଟର ଭାଇ, ମା ଭଉଣୀମାନଙ୍କୁ ଅନୁରୋଧ କରିବି, ଯେଉଁ ଆଶା ଭରସା ରଖିଛନ୍ତି, ଯେରକମ ମୁଁ ସେ କାମ କାର୍ଯ୍ୟ କରିପାରେ, ଆଗାମୀ 5 ବର୍ଷର ତାଙ୍କ ସୁଖ ଦୁଃଖର ସାଥୀ ହେଇପାରେ, ତାଙ୍କ ପୁଅ ହେଇକି ରହିପାରେ, ଏହା ତାଙ୍କର ଆଶୀର୍ବାଦ ପାଇବି। ଡିମାଣ୍ଡ ବାବଦର ବହୁତ କିଛି ଅବହେଳା ହେଇକି ରହିଛି। ଆମେ ତାହାକୁ କେତେ ଜୋର କାର୍ଯ୍ୟକାରୀ କରିପାରିବା, ଏ 5 ବର୍ଷ ଭିତରେ ଆମେ ଚେଷ୍ଟା କରିବା।